ସାଙ୍ଗମାନେ, ଗାଡ଼ି ଏବେ କାମ ହେଇକି ଗଲା, କଷ୍ଟମର ନେଇକି ଗଲେ ଡେଲିଭରି। କଷ୍ଟମର ଆଜି 100 ଟଙ୍କା ଫେର୍ ଟିପ୍ସ ଦେଇଗଲେ। ଗାଡ଼ି ଲାଗିଛି, ଏ ଗାଡ଼ି ଏପଟ ଟାୟାର ପାଣି ମରା ଚାଲିଛି, ଆଉ ସେପଟର ସେ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି। ଅଛି ଏବେ ଡିଟେଲିଂ ହେବ ହେଲା। ତ ଗାଡ଼ି ରୁପ୍ ପୁରା ଦେଖନ୍ତୁ, ପୁରା ବ୍ଲାକ୍, ସିଟ୍ର ଅବସ୍ଥା ନାହିଁ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍। ତ ସାଙ୍ଗମାନେ, ତ ସକାଳୁ ସକାଳୁ ବର୍ତ୍ତମାନ ଶୋଇକି ଉଠିନି ଆଉ ବିଛଣାରୁ ବି ଉଠିନି ହେଲା କି। ତ ବର୍ତ୍ତମାନ ହେଉଛି ଯିବା ଚାଲ, ଟାଇମ୍ ହେଲାଣି 8:21 ହେଇଗଲାଣି। ଆଉ ଯିବା ଚାଲ, ଜଲ୍ଦି ଜଲ୍ଦି ନିତ୍ୟକର୍ମ ସବୁ ସାରିକି ତ ଖାଇ ପିଇକି ବାହାରି ଯିବା କର୍ମକ୍ଷେତ୍ରକୁ ହେଲା। ତ କାଲି ଶୋଇବା ଟିକେ ଲେଟ୍ ହେଇଗଲା ବହୁତ, ରାତି 1:30 2ଟା ପାଖାପାଖି ହେଇଗଲା। ତ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରି ଲେଟ୍ ହେଇଗଲା। ତ ବର୍ତ୍ତମାନ ଆଉ ଡେରି କରିବାନି, ଯିବା ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧୋଇ ପିଧେଇ ରେଡ଼ି ହେନି, ଗୋଟେ ଗାଡ଼ି ଆସୁଛି, ଥାର ଗାଡ଼ି, ସକାଳ ସକାଳଟା ହେଲା। ଆଉ ଯିବା ଚାଲ, ତ ଭିତରେ ପୁରେ କାଇଁ କଷ୍ଟମର କୁଆଡ଼େ ଗଲା? ଗଲା କୁଆଡ଼େ? ଚାବି ଦେଇଛି ନା ଲାଗିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଥାର ରକ୍ସ। ଅଧିକା ଗ୍ୟାପ୍ ରଖିବୁ, ଏତିକି ଖଣ୍ଡେ ଗ୍ୟାପ୍ ରଖିବୁ ଭାଇ, ତ ଆଗ ବାଜିବ। ତ ସାଙ୍ଗମାନେ, ଗାଡ଼ି ହେଇଗଲା, ଅଟୋମେଟିକ୍ ଲାଗିଗଲା ଏବେ। ଆଉ ଗାଡ଼ି ପାଣି ଫାଣି ମାରିବା, ଏଟା ବଡି ୱାଶ ହବ। ହେଲା। ସକାଳୁଟାର ଥାର। ସାଙ୍ଗମାନେ, ଗାଡ଼ି ଏବେ ହେଉଛି ପାଣି ମରା ହେଲାଣି, ଚକା ଫକା ପାଣି ମରା ଚାଲିଲାଣି, ଦେଖିପାରୁଥିବେ। ଚକା ପାଣି ମରା ସରିଲା ପରେ ବଡି ପାଣି ଫାଣି ମରା ହବ। ଆଉ ଏଠି ବୋର୍ଡ଼ ନେଇକି ଗଲାଣି ଏ ଯେଉଁ ରୋଡ଼ ପାଖ ରଖିବା ପାଇଁ, ବୋର୍ଡ଼ ରଖିକି ଆସିବେ ସେଠି। ମୁଁ ବି ଯାଉଛି ଟିକେ ଇଲେକ୍ଟ୍ରିକ୍ ରିଡ଼ିଂଟା ଦେଖିକି ଆଣେ। ଆଉ ତା ଭିତରେ ଇଏ ଗାଡ଼ିଟା ବି ପାଣି ଫାଣି ମରା ସରିଯାଇଥିବ। ହେଲା। ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା, ବର୍ତ୍ତମାନ ଗାଡ଼ି ଏବେ ବାହାରିକୁ କାଢ଼ିବା। କ'ଣ ହେଉଛି? ହଁ।
ଧଳା ହେଇଯାଉଛି, ତାଙ୍କର ଯାଉନି।
ଭିତରେ ପାଣି ମରା ନା କ'ଣ?
ବାଲି ରହିଯାଇଛି।
କୁଦୁନୁ, ଏଟା କାହିଁକି କାଟିଦେଲା?
କୋଉଟା କୋଉଟା ଧରା?
ଏଟା ପୁଦେ ପୁଦେ ଟିକେ।
କୋଉଟା ଧରା? ଇଏ ଗୁଡ଼ା ସବୁ ସେଟା କ'ଣ?
ପଲିସି ଲଗେଇ ଦଉନୁ ନହେଲେ। ହଁ ଭାଇ। ହଁ, କ'ଣ ହେଇଛି? ହଁ, ତା ଭିତରେ ବାଲି ରହିବ। ହୁଁ, ଭିତରେ ବାଲି ପୋଛି। ତ ସାଙ୍ଗମାନେ, ଗାଡ଼ି ଏବେ ପୋଛାପୋଛି ବାହାରେ ସରିଲାଣି, ତ ଭିତରେ ଖାଲି ପଲିସଟା ଲାଗିବ। ଭିତରେ ଭିତରେ ମାରିବୁ ଖୋଜିବ, ଭିତରେ କାହିଁ ଲାଗି? ହଁ, ଖାଲି ପୋଛି ଦେଇତ।
ହଁ ବା, ଭୁଲି ଯାଉଛି।
ହଁ, ମୋର ବି ମନେ ନାହିଁ। ତ ଏଇଟା ଏ ଗାଡ଼ି ହେଉଛି ବଡି ୱାଶ ପାଇଁ ଆସିଛି, ତ ଖାଲି ବାହାରେ ପଟରେ ପଲିସ ଲାଗିବ, ଆଉ ପଲିସ। ସାଙ୍ଗମାନେ, ଗାଡ଼ି ଏବେ କାମ ହେଇକି ଗଲା, କଷ୍ଟମର ନେଇକି ଗଲେ ଡେଲିଭରି ହେଲା। ଆଉ ଏବେ ଆମେ ଖାଇନଥିନୁ ସକାଳୁ, ତ ସମସ୍ତେ ଏଇସା ମୁଁ ଏକାଥରେ ଖାଇଦେଇକି ଫେରେ ଆସିଲା ପରେ
ଗଲା ପରେ ଆମକୁ ଟଙ୍କା 100 ଟିପ୍ସ ଦେଇଗଲା।
ତ ଏଇ ଯେଉଁ ଥାର କଷ୍ଟମର ଆଜି 100 ଟଙ୍କା ଫେର ଟିପ୍ସ ଦେଇଗଲେ। ଫେର ରାତିକି ଟିଫିନ୍ ହେଲା।
ସେ ତ 5ଟା ହେଇନଥିବ, ମତେ ଭୋକ ଲାଗିଲା। 100 ଟଙ୍କା ଦେଖିଲା।
କିଏ କହିଲେ?
ଇଏ।
ହଁ।
ମୁଁ କହିଛି, ମୁଁ ଏପର୍ଯ୍ୟନ୍ତ କହିଛି।
100ଟା ଭିଡ଼ିଓ ଦେଖୁନି 100 ଟଙ୍କା।
ନା, ମୁଁ ଥାଉ।
ତ ବର୍ତ୍ତମାନ ସାର୍, ଚାଲ ଚାଲ ଚାଲ, ଖାଇଦିଅ ଚାଲ।
କହିଲୁ ତ କହିଛୁ।
ଯାଉ।
କହିଲୁ କଣ ମିଛ କଥା କହୁଛୁ, ମାନୁନୁ।
କାଲି କିଏ କହିଲା?
ତ ମୁଣ୍ଡ ଛୁଇଁ।
ରହ, କାଲି ରହ। କାଲି ମୁଁ ଆଗେ କହିଥିଲି। ନା, କାଲି ମୁଁ ଆଗେ କହିଥିଲି।
ମୁଣ୍ଡ ଛୁଇଁ।
ନା, କାଲି ମୁଁ ଆଗେ କହିଥିଲି।
ମୁଣ୍ଡ ଛୁଇଁ।
ରହ, ମୋ ବାଣ୍ଡ ରହ।
ମାନେ ସାର୍ ଯିବା, ଖାଇ ନେବା, ଖାଇ ନେଇକି ସାରିଲା ପରେ ଦେଖା ହବ। କ'ଣ ଦବୁ ଏଠି? ଖାଲି ଦିଅ। ଏଇ କ'ଣ ବୁଲା ହଉଛି କ'ଣ? ଯାଉନୁ ବେ, ଗାଧେଇବୁ ଆହୁରି।
ମୁଁ ଦି ମଗଲ ହେଲି, ମୁଁ ଗଣି।
2 ସପ୍ତାହ ହେଲା ତ ଗାଧଉନୁ।
ନା, ସେଭଳିଆ ଭୁଲ କଥା କହିବୁ।
ସେଭଳିଆ ଭୁଲ କଥା କହିବୁନି।
ହଁ, ମୁଁ ଦାନ୍ତ ଅଛି, ମୁଁ କଣ କହିବି, ମନା କରୁଛି।
ର ର, ପାଞ୍ଚ ଜଣ କଦଳୀ ତୁ ଏକୁଟିଆ କେମିତି ଖାଇଦେଲୁ? ଫେର ଏବେ ବି ଖାଉଛୁ।
ଗଣିକି ରଖିଦେ, ଗଣିକି ରଖିଦେ।
ହେଇ।
ଜଣକା ପାଞ୍ଚ ପାଞ୍ଚ ପାଞ୍ଚ
ପାଞ୍ଚ ପାଞ୍ଚ ରଖିଦେଇଛି।
ହେଇ, ପାଞ୍ଚ ପାଞ୍ଚ ରହିଥିଲା।
ତାହେଲେ ଆମେ କଣ କରିବୁ?
କ'ଣ ଟିମା କ୍ୟା କରିସ୍?
ମୋର 5ଟାରୁ ତତେ ଗୋଟେ ଦେଇଥିଲି ଯା।
ହଁ।
ହାଁ?
ହଁ ବା।
ମୁଁ 5ଟାରୁ
ସବୁ ବହି ଏଇଠୁ ଖାଇବି। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଖାଇତେ ବସିଲେ ଆଉ।
ତା ସାଙ୍ଗକୁ ମଟର ଆଳୁ ଝୋଳ।
ଆଉ ଏତେ ସକାଳୁ ଗାଡ଼ି ଆଇଛି, ଖାଇ ଆମେ ପାଞ୍ଚ ଜଣ ଯାକ, ପାଞ୍ଚ ଜଣ କେହି ଖାଇନା। ଆଉ ଗୋଟେ ଛୁଆ ଗାଧେଇ ନାହିଁ, ଏବେ ଯାଇଛି ଗାଧେଇ।
ତାର 2 ମିନିଟ୍ ଗାଧୁଆ ସରିଯାଇଥିବ।
ସଇଲା ନା କ'ଣ?
କଣ ସରିଲା?
ସାଙ୍ଗମାନେ, ଖାଇ ବସିଥିଲି, ଗୋଟେ ଗାଡ଼ି ଆସିଲାନି, ଦରଖିଆ ହେଇକି ବର୍ତ୍ତମାନ ଉଠିବାକୁ ପଡ଼ୁଛି। ପାଣି ଟିକେ ଦିଅ। ଗାଡ଼ିଟା ରିସିଭ୍ କରିଦେଇକି ଆସ। ବର୍ଷା ଛାଡ଼ିଲା ଏଥର ଗାଡ଼ି ପଛକୁ ପଛ ଭିଡ଼ି।
ଏତେ ବଡ଼
ହଁ, ଯିବା ସାଙ୍ଗମାନେ। ଗାଡ଼ି ଏବେ ପାଣି ଫାଣି ମରା ଚାଲିଛି ଚକା। କାହିଁକି ପଛ ମରା ହେଇଛି? ଏଇ ଯୋଉ ଲୋକଟା ଆସିନି, ଇଏ ଘରକୁ ଯାଇ ଗାଡ଼ି ଧୁଆ ଧୁଇ କରୁଛି। ଗୋଟେ ପିଲା ମତେ କହୁଛି, ଗୋଟେ ପିଲା ପଠେଇଦେବ। ପିଲା ମାନେ ଘରୁ ହୋମ୍ ଡେଲିଭରି ବାଲା, ତାର ମେସିନ୍ ଫେସିନ୍ ସବୁ ଅଛି। ଗାଡ଼ି ରଖିବ ଯାଇ ତା କଷ୍ଟମର ଯୋଉ ଗାଡ଼ି ଯାଇ ଗାଡ଼ି ଇଞ୍ଜିନ୍ ପ୍ରେସର ମରା ହେଇଛି। ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ଚକା ଫକା ଧୁଆ ଚାଲିଛି। ଏ ରହ, ଇଞ୍ଜିନ୍ ପ୍ରେସର ମରା ହେଇଛି। ମାନେ ଚକା ଧୁଆ ସରିଲା ପରେ ପରେ ବଡି ଧୁଆ। କଦଳୀ ଖାଇକି ବଦଳିଗଲା। ହଁ, କରୁ, ଘଷ ଘଷ। ହୁଁ।
କଣ କହିଲା?
କହିଲା ତା କଦଳୀ କାହିଁ ଆଣିଲ? ସେ ସାଡ଼ କଦଳୀ ଖାଇକି ସେ ବଦଳିଗଲା ଯା।
ମାନେ କଣ ବୁଝିଲା, ସିଏ ଆଣିକି ଦଉଛି ଜଷ୍ଟ ମୁଁ ଲାଇଟ୍ ଇଏ ଅଛି, ମତେ ତୁ ଟିମା କହିଲା ନେଇ ଆ।
ହେଁ।
ଓ ତା ଗାଡ଼ି ଆଗରେ କହୁଛି, ପଚାରିଲୁ ମତେ, ଟିମା କହୁଛି ନେଇ ଆ।
ହଁ।
ସେ ଡାକୁଛି ତତେ, ଡାକୁଛି।
ମୁଁ ଡାକୁଛି, ମୁଁ ଶୁଣିନି, ଡାକୁଛି ମୁଁ ଶୁଣୁନି, ଡାକିଛି ମୁଁ ଲାଇଟ୍ଟା ଜଳୁଛି, ଟିମା ତତେ କହିଲା ତୁ ନେଇ ଆ।
ସୁତା ଗାଣ୍ଡି
ବୁଲି ହୁଏ।
କ'ଣ?
କଣ ସେ ଜୋତା କେତେ ଟଙ୍କା?
ଟିମା ଚଢି।
କହୁନୁ, କହୁନୁ।
କେତେ ଟଙ୍କା? ମୁଁ 250 ଟଙ୍କା ନେବି।
ବାସ୍, ସଇଲା ତ କଳା।
250 ଟଙ୍କା ଆମ ପାଇଁ ବହୁତ, ଜାଣିଛୁ ନା?
ବାସ୍।
ତମ ପାଇଁ।
ଆଉ 250 ଟଙ୍କା ତୁ ତୋର କ'ଣ ବେଚଲା ଲୋକ ତୁ ହଉଛି 250 ଟଙ୍କା।
ଆଉ ସେ କ'ଣ ବାହା ହେଇସାରିଲା?
ଆଙ୍ଗେ।
ସେ
କିଏ, ଟିମା ବାହା ହେଇନି?
ହଁ ଭାଇ।
ଟିମା ବା ବାହା ହେଇଛି।
15 ଥର ଖଣ୍ଡେ ସେ ସିନ୍ଦୁର ଦେଇ ଦେଇଛି ତା କପାଳ ଭରି।
ଟିମା ବାହା ହେଇଛି ବା। ସେଇଠି ହାତ ଧୋଇବ କୋଉଠି? ହ୍ୟାଣ୍ଡ ୱାଶ, ସାବୁନ ଦେମି ନା କ'ଣ?
ଆଉ ତ ସେ ଗାଧୋ ଗାଡ଼ି।
ସେ କହିଲା ହାତ ଧୋଇବା ପାଇଁ।
ସାବୁନ ଆଣି ଦଉନୁ ତ ସାବୁନ।
କି ସରଫ ମେଞ୍ଚା ଧୁରି।
ତ ସାଙ୍ଗମାନେ, ଗାଡ଼ି ଏବେ ପୋଛା ହଉଛୁ।
ଗାଡ଼ି ଟିକେ ମାରିଦଉ, ସ୍ପ୍ରେ କରିଦେଇ।
ହଁ।
ତୁ ମୋର ପତଳା ଚପଲ ଦେ, ସେ ନେଇ ପିନ୍ଧିବ ଆଉ ନେଇ। ଟିମା ଚପଲ ଦେ, ଟିମା ଚପଲ ହବନି, ଟିମା ଚଢ଼ିଟା ନେବ, ପସନ୍ଦ କରିବ।
ଭଲି ଭିତରେ କରିଦବା।
ପଛୁ ମାନେ ପଛୁ।
ଇଏ ହୋମ୍ ଡେଲିଭରି ଧୋଉଛି ଯାଇ, ଘର ପାଖରେ ଯାଇ ଗାଡ଼ି ଧୋଉଛି।
ହଁ, କେତେ ନେବେ?
500 ଟଙ୍କା। ପଚାରିଥିଲେ ମୋତେ, କହିଲା ଗୋଟେ ପିଲା ଅଛି ନା, ମୋତେ ଦଉନୁ, ଗାଡ଼ିରେ ଯିବ, ମୋର ସବୁ ଜିନିଷ ଅଛି। ଯେଉଁଠି ଯେଉଁ କଷ୍ଟମର ଯେଉଁ ଲୋକେସନ୍ ଦେବେ, ଲୋକେସନ୍କୁ ଯିବେ, ତା ଗାଡ଼ି ତାରି ପାଣି ୟାଙ୍କ ମେସିନ୍ ପାଇଁ।
ଲୋକେସନ୍ ମାରି ପ୍ରବଳ। ଏକଲା ଲୋକ କେତେ ଜଣ? ଏକଲା?
ଗୋଟେ ଲୋକ ଗୋଟେ ଗାଡ଼ି ଧୋଇବ। ଦିନକୁ ଦୁଇଟା ଗାଡ଼ି ଧୋଇନେ, ତିନିଟା ଗାଡ଼ି ଧୋଇ ପାରିବନି ନା ଆରାମସେ।
ମୁଣ୍ଡ ହିସାବରେ ପଇସା, ମୁଣ୍ଡ ହିସାବରେ ନା ଦିନ ହିସାବରେ?
କ'ଣ ତମକୁ ଦିନ ହିସାବରେ ପଇସା ଦେବ, 500 ଟଙ୍କା।
ଆଉ କେତେ ଆସିବ କେତେ କୁଆଡ଼େ ତୁ ଯିବୁ, ଟାଇମ୍?
ଦିନକୁ ତିନିଟା ଗାଡ଼ି ଧୋଇ ନେବା, 1000 ଟଙ୍କା ଲାଭ ରହିଲା, 500 ଟଙ୍କା ମଜୁରୀ ଯାଇ।
ସବୁଆଡ଼େ।
ହୁଁ, ଯିବୁ। ତ ସାଙ୍ଗମାନେ, ଗାଡ଼ି ଆସିଥିଲା, ଅଧରଖିଆ ହେଇକି ଯାଇଥିଲି ଉଠିକି। ତ ବର୍ତ୍ତମାନ ସେ ଗାଡ଼ିଟା ପୋଛାପୋଛି ଚାଲିଛି ସେପଟର। 2 ଘଣ୍ଟା ଖାଇଦିଏ, ଖାଇବା ଥାଳି ଅଧାରେ ରଖିକି ଯାଇଥିଲି। ସାଙ୍ଗମାନେ, ଗାଡ଼ି କଷ୍ଟମର ନେଇଗଲେ ଏବେ।
ଷ୍ଟାର୍ଟ ହେଇଗଲା, କେହି ଜାଣିପାରିବେନି।
ତ ସାଙ୍ଗମାନେ, ଆଜି ଗୋଟେ ଏମିତିଆ ଦିନ, ଦୁଇଥର ଖଣ୍ଡେ ଖାଇକି ଧର ଠିଆ ହେଇକି ଉଠିକି ଆଇଲି। ଆଉ ଗୋଟେ ଆସିଲା, ପଚାରି ଗଲା, କୁଆଡ଼େ ଗଲା କି କ'ଣ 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 କହିଲୁ? ଗାଡ଼ି ଲାଗିଛି, ଏ ଗାଡ଼ି ଏପଟ ଟାୟାର ପାଣି ମରା ଚାଲିଛି, ଆଉ ସେପଟର ସେ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି। ଆଉ ଗୋଟେ ବୁଲେଟ୍ ଗୋଟେ ଲାଗିଛି ଏପଟ, ବୁଲେଟଟାକୁ ଆସୁଛି ଏପଟେ। ଇଏ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲାଣି, ଖାଲି ପଛ ଟିକିଟା ଅଛି। ତ ସାଙ୍ଗମାନେ, ଗାଡ଼ି ଏବେ ଫେଣ ପଡ଼ିଲା, ଆଉ ସେ ଗାଡ଼ିର ଭ୍ୟାକ୍ୟୁମ୍ ମରା ସରିଯାଇଛି। ସେ ଗାଡ଼ିର ଭ୍ୟାକ୍ୟୁମ୍ ମରା ସରିଯାଇଛି। ତ ଏକା ସାଙ୍ଗରେ ଦୁଇ ଦୁଇଟା ଗାଡ଼ି ନାଗିଲା। ତ ଗୋଟେ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଇନି, ଏ ଗାଡ଼ିଟାକୁ ପୁରେଇ ଦେଇଛୁ, ଧୁଆ ସରିଲାଣି। ତ ଆଉ ଗୋଟେ ଟିଆଗୋ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଇ ରହିଛି, ତ ସେଟା ବାହାରିଲା ପରେ ସେ ଗାଡ଼ିଟା ପଶିବ। ତ ସାଙ୍ଗମାନେ, ଗୋଟେ ଗାଡ଼ି ସେପଟେ ପୋଛା ହେଉଛି, ଏପଟେ ଇଏ ଗାଡ଼ିଟା ଅଟୋମେଟିକ୍ ଲଗେଇ ଦେଇଛି ଟିଆଗୋଟା। ସୟା ନାହିଁ ଅଛି, ଏବେ ଡିଟେଲିଂ ହେବ ହେଲା। ତ ଗାଡ଼ି ରୁପ୍ ପୁରା ଦେଖନ୍ତୁ, ପୁରା ବ୍ଲାକ୍, ସିଟ୍ର ଅବସ୍ଥା ନାହିଁ, ଆଗ ଡ୍ୟାସବୋର୍ଡ଼ ବି ଅବସ୍ଥା ନାହିଁ, ଦେଖିପାରୁଥିବେ। ତ ଏବେ ଡିଟେଲିଂ ପାଇଁ ପୁରା ଆମର ସିଟ୍ ଖୋଲା ହେବନି, କାହିଁକିନା କଷ୍ଟମର ୱେଟ୍ କରିକି ଅଛନ୍ତି। ଯେତେ ଜଲ୍ଦି ସରିବ ସେତେ ଜଲ୍ଦି କାମ ସରିଲା ପରେ ନେଇକି ଯିବେ। ଆଉ ମାନେ ଏ ଗାଡ଼ି ଡିଟେଲିଂ କାମ ଏବେ ଚାଲିଛି ଆମର। ଆଉ ସେ ବାଇକ୍ଟା ଦିଆହେଇନି, ୟୁନିକର୍ନ ବାଇକ୍ଟା ଯାଉଛି ଦେଇ ଦେଇକି ଆସେ। ମାନେ ଯାଇଥିଲି, ବାଇକ୍ଟା ଦେଇ ଦେଇକି ଏ ଦୋକାନରେ ଆସେନି। ଆଉ ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଛି, ମାନେ ମୁଣ୍ଡ ଖରାପ ଆକ୍ସିଡେଣ୍ଟ, କିଛି ନାହିଁ ସେ ବାଇକ୍ର। ଲୋକର ଅବସ୍ଥା କ'ଣ ଏତେ ଠିକ୍ ନାହିଁ। ବାଇକ୍ ଏମିତି ଆକ୍ସିଡେଣ୍ଟ କରିଛି, ବୁଝିଲୁ, ସେ ବାଇକ୍ର ଅବସ୍ଥା ନାହିଁ। ସେ ବ୍ୟାଗ୍ ଦୋକାନୀ ତାକୁ ଗାଡ଼ି କୁଟିକି ଯେଉଁ ବ୍ୟାଗ୍ ଦୋକାନୀ ଆଗରୁ ରଖିନଥିଲା ଯେଉଁ ଡିଜାଇନଟା, ତାକୁ ବି ପିଟି ଦେଇଛି।
ସେପଟଟା ଗେଟଟା ଯୋଉ ଗେଟ୍ ଗେଟଟା ସେପଟଟା ତେରଛି।
ହଁ। ସେଟା ତେଛି, ସେଟା ନୁହେଁ, ସେଟା ତ ତେଛି ହେଇଛି। ଇଏ ତା ଦୋକାନ ଆଗରେ ଗୋଟେ ରଖିନଥିଲା ଗେଟ୍ ଭଳିଆ, ତାକୁ ପିଟି ଦେଇଛି।
କେବେ ହେଇଛି?
କାଲି।
ସେଇଟା ଆଗକୁ ଦେ।
ହଁ।
ଓଇ।
କାଲି ବା।
ସେଇଟା ଆଗକୁ ଦେ।
ଏଇ ସାଥେ ବସିକି କଥା, ତାଙ୍କର ଥାନା କତି କେସ୍ ଯାଇନି।
ଆପସ ବୁଝାମଣା ଭିତରେ ହେବ, ତାର କଥାବାର୍ତ୍ତା ଚାଲିଛି। ଆଉ ସିଟ୍ ଆଗକୁ ଯାଉନି, ଦୁଇଟା ସିଟ୍ କେଉଁ ଆଗକୁ ଯାଉନି। ମାନେ ଗାଡ଼ି ଉପର ରୁଫ୍ ଘଷା ସରିଲାଣି। ତ ଦେଖିପାରୁଥିବେ କୋଉ ଭଳିଆ ହେଇକି ଆସିଥିଲା, କୋଉ ଭଳିଆ ପୁରା ବ୍ଲାକ୍ ହେଇଥିଲା।
ଆରେ, ମୋ ନ ଟିକେ କାହିଁ କହିବେ?
ଏଠି ଘଷା ଚାଲିଛି।
ଏପଟିକା।
ତ ସାଙ୍ଗମାନେ, ଗାଡ଼ି ପୁରା ରେଡ଼ି ହେଇକି ବାହାରିଗଲା, ପଦା ବାହାରେ ରହିଛି। ତ ଟିକେ ଖରାପ ହେଲେ ଶୁଖିବ, ସିଟ୍ ଗୁଡ଼ା ପୁରା ଓଦା ଅଛି ନା। ମାନେ ଗାଡ଼ି ଏବେ କଷ୍ଟମର ନେଇ ପଳେଇଲେ ଡେଲିଭରି। ଆସି ହେଇଗଲାଣି ଦିନ 2:15। ତ ବର୍ତ୍ତମାନ ଖାଇବାକୁ ଯିବୁ। ଦୁଇ ଜଣ ଖାଇବାକୁ ଯାଇଥିଲୁ, ସେ ଆସିଲା ପରେ ଆମେ ଯିବୁ ଖାଇବାକୁ। ଆଉ ଏମିତି କ'ଣ ହେଉଛି? ବର୍ଷାଟା ଏମିତି କ'ଣ ପକାଉଛି? ଝିପି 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 ପକାଉଛି, ଫେରେ ଛାଡ଼ି ଯାଉଛି। ମାନେ ଆସିକି ହେଲାଣି 2:45, ଆଉ ଦୁଇ ଜଣ ବର୍ତ୍ତମାନ ଖାଇକି ଆସିଲେ। ମୁଁ ଖାଇବାକୁ ଯାଇନି। ଆଉ ଏବେ ଗୋଟେ ୱେଗନର ଗାଡ଼ି ଆସିଲା, ତା ସନ୍ତୁଲି ପଡ଼ିବ।
ଏ ବସିଲା। ଦେଖି ଘିଆଳିଆ।
ବାବା, ଗୋଡ଼ ଉପରେ ଗୋଡ଼ ପକେଇ ବସିଛି ବାଇକ୍। ତ ସାଙ୍ଗମାନେ, ଗୋଟେ ଗାଡ଼ି ଏବେ ଆସିଲା। ଟାଇମ୍ ହେଲା 5ଟା, ଆଉ ଗାଡ଼ି ଲଞ୍ଚ ପରେ ଗାଡ଼ି ନଥିଲା। ତ ସାଙ୍ଗମାନେ, ଗାଡ଼ି ଏବେ ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇକି ଅଟୋମେଟିକ୍ କରିବା। ଆଉ ଏପଟେ ଇଏ ଟୋକା ତାକୁ ନିଦ ଉଠିକି ଆସି କେମିତି ହେଉଛି। ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିକି ବର୍ତ୍ତମାନ ଅଟୋମେଟିକ୍ ଲଗେଇ ଦେଇଛି। ଗାଡ଼ି ଇଞ୍ଜିନ୍ ବର୍ତ୍ତମାନ ପ୍ରେସର ମରା ହେଉଛି। ପ୍ରେସର ମରା ସରିଲା ପରେ ଚକା ପାଣି ମାନେ ତୋତେ ଭାରି ଚିଠା। ସାଙ୍ଗମାନେ, ଏପଟରେ ପାଣି ମରା ହେଲାଣି।
ଚେୟାର ବସିବା ଝାଉଣୁଥିଲା, ଇଏ ଝାଉଣୁଥିଲା।
ଆଜି କ'ଣ, ଆଜି ମତେ ବି ନିଦ ଲାଗୁଛି, ଆଜି ସମସ୍ତଙ୍କୁ କ'ଣ ନିଦ ଲାଗୁଛି ବୁଝିଜାନି। କୁଆଡ଼େ କିରେ?
କିନ୍ତୁ କାଲି କିନ୍ତୁ ମୁଁ ବହୁତ ଜାଣୁଛି।
ତୁ ବେଣୁ ଶୋଇଛୁ।
ସାଧାରଣ ଥିଲା।
ମୁଁ କାଲି ଶୋଇନି 1:30 ରାତି। ମୁଁ ଡେଲି 1:30 ରାତି ଶୋଉଛି ମୋ କାମ ସାରିକି। ଆଉ ଇଏ ଜାଣେ କେତେ ଶୋଉଛି, 3:30 ଖଣ୍ଡେ ରାତି।
ଉଠୁଛି ତ 8:30ରେ, ସେ କଥାଟା କାହିଁ କହୁନି?
ହଁ।
5ଟା ବେଳେ ଉଠୁନି।
ବାପା ଅଛି ତାର, ଡାଡି ଦିଲ। ତ ସାଙ୍ଗମାନେ, ଏପଟେ ଇଏ ଡିଜାୟାରଟା ହେଉଛି ସରିଗଲା ୱାଟର, ତ ଗାଡ଼ି ବାହାରକୁ କାଢ଼ିବା। ଆଉ ଗୋଟେ XUV 700 ଆସିଛି, ଆପଣମାନେ ଦେଖିଲେ, ସେଇଟା ଭ୍ୟାକ୍ୟୁମ୍ ଲାଗିଛି। ତ ହେଉଛି ଭ୍ୟାକ୍ୟୁମ୍ ମରା ସରିଲା ପରେ ଧୁଆ ହେବ। ସେଟାରେ ଫୁଲ୍ ୱାଶ୍ ଅଛି।
ସାଙ୍ଗମାନେ, ଇଏ ଗାଡ଼ି ଆଣିନି, ଏବେ ଯିବା XUV 700ଟା ପାଖକୁ। ସାଙ୍ଗମାନେ, ଏ ଗାଡ଼ି ଏପଟେ ଭ୍ୟାକ୍ୟୁମ୍ ମରା ଚାଲିଛି XUVଟା, ଆଉ ଏପଟେ ଏ ଗାଡ଼ିଟା ପୋଛାପୋଛି ହେଉଛି। ଏବେ ଲାଗି ହେଇଛି ଅଟୋମେଟିକ୍ର ଭ୍ୟାକ୍ୟୁମ୍ ସରିଲା ପରେ। ତ ଏବେ ଇଞ୍ଜିନ୍ ପ୍ରେସର ମରା ହେଉଛି। ଆଉ ଇଏ ଗୋଟେ ଟୋକା ମୋ ପଛରେ ଲାଗିଛି ହେଲା, ସେଠୁ ଆଜି ପାଣି ମାରିବ ମୋତେ। ଆଜି ସେ ଚକା ପାଣି ମାରିବାକୁ ଏକଲା ଗାଡ଼ି ଧୋଇବା ଲୋକ ମୋତେ କାମ ଦେଖାଉଛୁ ନା, ମୋତେ କାମ ଦେଖାଉଛୁ। ଭଲି ମାଲ ଦେଖାଲୁନି ତ ପଠାଣ ଭଳିଆ। ତ ସାଙ୍ଗମାନେ, ପଇସା ଅଧିକ ବୋଲିକି କାଟୁ ନାହିଁ ଏ ଟୋକା ଚୁଟି ହେଲା। ଏତେ ମାନେ ଏଇ ବୟସରେ ଏତେ କଞ୍ଜୁସ ହେଲାଣି, ଆଗକୁ ତ ସ୍ତ୍ରୀ ପିଲା ଛୁଆକୁ ତ ଯାତ୍ରା ଦେଖୁଛୁ ନା ପୁଣି କହିବୁ ବେକାର, କହିବୁ ବେକାର ପଇସା କାହିଁ ଖର୍ଚ୍ଚ କରିବା। ତ ସ୍ତ୍ରୀ ଧର କହିବ ଗୋଟେ ଟିକେ ଚାଉମିନ ପ୍ଲେଟ୍ ଖାଇବା, ତ କାହିଁକି ଚାଉମିନ ପ୍ଲେଟ୍ ଖାଇବୁ, ଭାତ ଖାଇଦେ, ଦେହ ପାଇଁ ଭଲ। କହିବୁ ଭାତ ଖାଇଦେ, ଦେହ ପାଇଁ ଭଲ ନା। ଘରକୁ ନୁହଁ, ପଇସା ଅଧିକା ଯୋଗୁରୁ କାଟୁନି ହେଲା। ଅସଲ କଥାଟା ହେଉଛି 200 ଟଙ୍କା 250 ଟଙ୍କା ଏଠି ଚୁଟି କଟା ବୋଲି କାଟୁନି।
ଯାଇ ଗାଁର 60 50। ଗାଁରେ 50 60 ଯାଇ।
ହଁ, ଏଇଟା ଖାଇଦେବ କହିଲା, ଗାଁର 50-60 ଟଙ୍କା ଦେଇକି କିନ୍ତୁ ଆଜି କାଟିନି। କହୁନୁ 200 ଟଙ୍କା ଗାଁରେ ଚାରିଥର କାଟିନି କହିଲା।
ମୋବାଇଲ ବାହାର ମାରିଦେବେ।
କ'ଣ ପକେଇଦେବୁ। ସେ କାମ ସରିଗଲା ପରେ ଆଉ ଗୋଟେ ଅଲ୍ଟୋ ଗାଡ଼ି ଆସିଛି। ତ ଏଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଗ୍ୟାରେଜ୍ ଅଛି ତାଙ୍କରି, ସେ ଗାଡ଼ି ଷ୍ଟାର୍ଟ ହେଉନି। ମୁଁ ଏସା ଜିମି, ଯାଇକି ତାକୁ ଡାକିକି ଆଣିବି, ତାପରେ କ'ଣ ହେବ। ଆଉ ଇଏ ଗାଡ଼ିଟା ତ ସନଫିଲିପ୍ ନାଗି ହେଇଛି। ଗାଡ଼ି ଏବେ ଅଟୋମେଟିକ୍ ଆଣି ପୁରେଇ ଦେଇଛି। ତାପରେ ଆଉ ଗୋଟେ ଚାବି ଯାଇକି ଦୋକାନରୁ ନେଇକି ଆସିଲି। ହଁ, ମରା ହେଇନି, ମରା ହେଇନି। ତ ଗାଡ଼ି ଏବେ ବେକ ମରା ହେଇନି, ଅଟୋମେଟିକ୍ ପୁରେଇ ଧୁଆ ହେଇସାରିଲା ପରେ ଯାଇ ବେକ ମରା ହେବ। ମାନେ ଗାଡ଼ି ଏବେ ଫେଣ ପଡ଼ି ସାରିଲାଣି ଆଉ ଘଷା ଘଷି ହେଉଛୁ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି କେତେଟା? 7ଟା ହେଲା। ଗାଡ଼ି ନା ଗାଡ଼ି ସକାଳେ 1 2 2 2 3। ହଁ ହୁଁ ଲେଖା ହେଇନି। ଆଉ ଏବେ ଧୁଆ ସରିଗଲା, ଆଉ ଏବେ ଗାଡ଼ି କାଢ଼ିନେକି। କେତେ ପୁରୁଣା ଗାଡ଼ି, ସିଏ ପୁଣି ସେକେଣ୍ଡ ହ୍ୟାଣ୍ଡ ବିକ୍ରି ହେଉଛି। ହଁ। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରିଗଲା। ତ ଲାଷ୍ଟ ଗାଡ଼ି ଦେଖିବା, ଯଦି ଗାଡ଼ି ଆସିଲା ହେଲା, ନହେଲେ ଏଇଟା ଲାଷ୍ଟ ଗାଡ଼ି। ପୋଛାପୋଛି କରିକି ଆମ ଜିନିଷପତ୍ର ସବୁ ଉଠା ଉଠି କରିବା। ହଁ, କ'ଣ?
அண்ணா, அதை வேக்னர் பாருங்க, முடிஞ்சு வேக்னர்.
ଗ୍ଲାସ୍ କପଡ଼ା କାହିଁକି?
ଗ୍ଲାସ୍ କପଡ଼ା ମୁଁ ଶୁଖେଇଥିଲି। ଓ ହେଇ ଓଦା ଥିଲା। ଏ ଗାଡ଼ିଟା ପଛ ମେଟ୍ ତ କଡ଼ା ହେଇନଥିଲା, ଦେଖିଥିଲ ନା? ନାହିଁ ତ। ବର୍ତ୍ତମାନ 8ଟା ହେଇଗଲାଣି ଆଉ ଜିନିଷପତ୍ର ସବୁ ଉଠେଇଦେବା। ଗାଡ଼ି କିଛି ଆସୁନି। ସେ ଯେଉଁ ଅଲ୍ଟୋ ଗାଡ଼ିଟା ଯେଉଁ କଷ୍ଟମର ନେଇକି ପଳେଇଲେଣି, ସେଇଟା ଏ ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଗାଡ଼ି ହେଲା କି। ତ ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଅଛି, ବାଇରେ ଅଛି ଆନା ଗାଡ଼ି ସ୍କୁଟିଟା, ସେଟାକୁ ଏବେ ଆଣିକି ଏଠି ରଖିଦେଇ ଜିନିଷପତ୍ର ଉଠେଇବା ଆଉ। ତ ସାଙ୍ଗମାନେ, ଏଇ ଗାଡ଼ିଟା ଆଣି ଏବେ ଭିତରକୁ ପୁରେଇ ଦେନି। ଆଉ ଆଜି ଫେର ଡଷ୍ଟବିନ୍ ଫଷ୍ଟବିନ୍ ମାନେ ଯିବ ସବୁ ଫୋପଡ଼ା ହେଇତେ।
ମୁଁ ସେଇ କଥା ଭାବୁଛି, ମୁଁ ବିଜେପି ନେତା
ଦେଖିପାରୁଥିବେ, ଦୁଇଟା ବୁରା ହେଇଗଲାଣି, ପେଟି ଫେଟି ବି ରହିଛି ସବୁ ହେଲା। ଡଷ୍ଟବିନ୍ ହରିକା ନେଇକି ଫିଙ୍ଗିକି ଆସିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଗୋଡ଼ ହାତ ଧୋଇ ଟିକେ ଫ୍ରେଶ୍ ଫ୍ରାସ୍ ହେଇଗନି ଆଉ ଯିବା ଏବେ ଖାଇନେବା। ଟାଇମ୍ ବି ହେଲାଣି ଆସିକି 9ଟା। କାଲି ଏଇ ଅସଲ ସିଏ ଆଇଥିଲା ତାର ଯିବା ଖାଇ ଏଇ ଅସଲ ହେଲା ହେଲା ଫ୍ରି ଫାୟାର କ'ଣ ଗୋଟେ କହିଲା ଏବେ ତାକୁ କ'ଣ କହିଲା ହେଲା?
ଆଇଲା ଆଇଲା, ତମେ ଚୁଚିଲଉଛି।
ତମର ଖେଳି ଫ୍ରି ଫାୟାର ଖେଳିଲା ପଟି ପଳେଇ ଯିବା।
ତୁ ଖେଳ ତାକୁ କହିଦେଲୁ, ସିଏ ତା ବସିକି ଏଠି ଖେଳିଲା। ସିଏ ଜାଗା ମାଲିକ ଘରୁ ବାହାରି ଠିଆ ହେଇଥିଲା ନା?
ଖାଇସାରିଲୁ, ଚାଲ ମାରିଦିଅ।
ହଁ।
ତମେ ଖାଅ, ଭିଡ଼ିଓ କର, ଖାଇବି।
ଭାତ ବଢ଼ା ହେଲା, ତାପରେ ଖାଇବା। ତୁ ଗାଜର କାଟିକି କ'ଣ କରିବେ? ଚାଟ୍ କରିବି?
ରାଇତା ଟିକେ ଦେଇନି।
କଞ୍ଚା ଲଙ୍କା। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ଶନିବାର ଯେହେତୁ ଆଉ କ'ଣ କିଏ ଖାଇବ?
ଖାଇବେ ନାହିଁ ବା ସେ।
ଫେର ମୁଁ ଥାଳି କାହିଁ ସିଆଡ଼ୁ ଘୁଞ୍ଚୁଛି? କୁଆଡ଼େ ଘୁଞ୍ଚିବି?
ଯେତେବେଳେ ଆସିଛି ମୁଁ ନିଦ ଦେଇକି ନିଦ ଭାଙ୍ଗିଯାଇଛି। ମୁଁ ସେ ଇଏ କହିଲେ ବି ଆଉ ଅନ୍ୟ ଥର ମୁଁ ଦେଖିଛି। ଚୁପଚାପ ଖାଅ ପିଅ ଯାଅ।
ସିଏ ଭାଣ୍ଡ ପ୍ରକାର।
ଭୋକ ଜୋର। ବର୍ତ୍ତମାନ ଖିଆପିଆ ସରିଗଲା ଆଉ ମାନେ ବିଛଣା ବି ମୁଁ କରିସାରିଲିଣି। ଦେଖିପାରୁଥିବେ, ଏଠି ମୋର ବିଛଣା ହେଇସାରିଛି। ତ ସାଙ୍ଗମାନେ, ଭିଡ଼ିଓଟା ମାନେ ଏଇଠି ଏଣ୍ଡ କରିମି। ତ ଆପଣମାନେ ତ ଦେଖିଲେ କି ଦିନ ସାରା କେମିତି କ'ଣ କଟିଗଲା ହେଲା। ଆଉ କିସ କିସ କାମ ତ ହେଇଗଲା ମାନେ ଦେଖିଲେ। ତ କାମ ଭିତରେ ଯାହା ଯେତିକି ପାରୁଛି ସାଙ୍ଗମାନେ ଭିଡ଼ିଓ କରିଛି। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ, ତ ସାନ ଭାଇ ଭାବିକି। ତ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଲଭ୍ you all, Jay Jagannath.